आज ही डाउनलोड करें और अपने पसंदीदा शोज का आनंद लें।
ମାନି, ମୁଁ ତମ ଫଟୋକୁ ନ୍ୟୁଜ୍ ପେପରରେ ବାହାର କଲି, କିନ୍ତୁ ତାପରେ ବି କେହି ଆସିଲେନି। ଆଉ ଯେତେବେଳେ ଜେଜେମା ଆମ ଦୁଇ ଜଣଙ୍କ ବାହାଘର କଥା କହୁଥିଲେ ଆଉ ଦାଦା ତମ ସାଙ୍ଗରେ କଥା ହେଉଥିଲେ, ସେତେବେଳେ ମୁଁ ପୋଲିସ ଷ୍ଟେସନ ଯିବା କଥା ଚିନ୍ତା କରୁଥିଲି। ମୁଁ ତ ଇଭେନ୍ ଯେଉଁ ସାଙ୍ଗ ମୋର ପୋଲିସରେ ଅଛି, ଆମକୁ ହେଲ୍ପ କରିବା ପାଇଁ ତା ସାଙ୍ଗରେ କଥା ବି ହେଇସାରିଥିଲି, କିନ୍ତୁ
ଆଉ କିଛି ଦିନ ପରେ ଆମ ବାହାଘର ହବ, କିନ୍ତୁ ଆମ ବାହାଘରରେ ମୋ ପରିବାର ଲୋକମାନେ କେହି ଜଣେ ବି ନଥିବେ। ଆଉ ଏ କଥା ଭାବିଲା ବେଳକୁ ମୋତେ ଆହୁରି କଷ୍ଟ ହେଉଛି।
ମାନି, ଏ ରୁମ୍ରେ ଛିଡ଼ା ହେଇ ଆମ ଦୁଇ ଜଣଙ୍କ ଆଖପାଖରେ ଥିବା ପ୍ରତିଟି ଜିନିଷକୁ ସାକ୍ଷୀ ରଖି ତୁମକୁ ଆଜି ମୁଁ କଥା ଦେଉଛି ମାନି, ଯେ ମୁଁ ତୁମ ପରିବାରକୁ ନିଶ୍ଚୟ ଖୋଜି ବାହାର କରିବି। ଆଉ ସେଥିପାଇଁ ମୋତେ ଯାହା କିଛି ବି କରିବା ପାଇଁ ପଡ଼ିବ ନା, ମୁଁ ସବୁକିଛି କରିବି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। କିନ୍ତୁ ମୁଁ ତୁମ ପରିବାରକୁ ନିଶ୍ଚୟ ଫେରାଇ ଆଣିବି। ଆମ ବାହାଘରକୁ ଆଉ କିଛି ଦିନ ବାକି ଅଛି, ଆଉ ଆମ ଦୁଇ ଜଣଙ୍କ ହାତ ଗଣ୍ଠି ପଡ଼ିବା ପୂର୍ବରୁ ତୁମ ପୁରା ପରିବାର ତୁମ ସାମ୍ନାରେ ଥିବେ। I promise.
Thank you AJ, thank you so much.
ହଁ ଉଦୟ, ନ୍ୟୁଜ୍ ପେପରରେ ପବ୍ଲିଶ କରିସାରିଲା ପରେ ବି ମାନିଙ୍କ ପରିବାର ବିଷୟରେ କୌଣସି ଖବର ମିଳିଲାନି। ସେଥିପାଇଁ ମୁଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଟିକେ ହେଲ୍ପ କର। ଉଦୟ, ତୁ ପୋଲିସରେ ଅଛୁ, ତୁ ହିଁ ସେମାନଙ୍କୁ ଖୋଜି ବାହାର କରିପାରିବୁ। ଆଉ ଏଇ 2 ଦିନ ଭିତରେ ସେମାନେ ଯେମିତି ବି ହଉ ମିଳିବା ଦରକାର, ପ୍ଲିଜ୍। ହଁ, ଠିକ୍ ଅଛି, ଠିକ୍ ଅଛି, ତୁ ପ୍ଲିଜ୍ ଟିକେ ଚେଷ୍ଟା କର। କିଛି ବି ଖବର ମିଳିଲେ ମୋତେ ସାଙ୍ଗେ ସାଙ୍ଗେ ଜଣା। ଓକେ, ରଖୁଛି। ମାନି, ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହେଲି, ସେ ଖବର ନେବା ପାଇଁ ଚେଷ୍ଟା କରୁଛି। ଆଉ ମୋର ଆଶା ଅଛି ଯେ ଆମକୁ ଏ 2 ଦିନ ଭିତରେ ପଜିଟିଭ୍ ରେଜଲ୍ଟ ନିଶ୍ଚୟ ମିଳିବ।
କିନ୍ତୁ ଏଜେ, ଗୋଟେ କଥା ମୋ ମନ ଭିତରେ ରହି ମୋତେ ପୁରା ଅସ୍ତବ୍ୟସ୍ତ କରିଦେଉଛି। ମୁଁ ସେଦିନ ମନ୍ଦିରରେ ଯାହାଙ୍କ ସହିତ ଭେଟ ହେଇଥିଲି, ତାଙ୍କ ଚେହେରା ବାରମ୍ବାର ମୋ ଆଖି ସାମ୍ନାକୁ ଚାଲି ଆସୁଛି। ଏମିତି କ'ଣ ପାଇଁ ହେଉଛି ମୁଁ କିଛି ବି ବୁଝିପାରୁନି।
କିନ୍ତୁ ମାନି, ମୋତେ ଗୋଟେ କଥା କୁହ, ତୁମ ବାପା ମନ୍ଦିର ସାମ୍ନାରେ ବସି ଭିକ କ'ଣ ପାଇଁ ମାଗିବେ? ଆଉ ଯଦି ବି ତୁମକୁ ଫିଲ୍ ହେଉଛି ସେ ତୁମ ବାପା ଥିଲେ, ତାହେଲେ ସେ ତ ତୁମକୁ ଚିହ୍ନି ପାରିଥାନ୍ତେ ନା? ଖାଲି ତୁମକୁ ନୁହେଁ, ସେ ତ ମୋତେ ଚିହ୍ନି ପାରିଥାନ୍ତେ, ଆମ ପୁରା ପରିବାରକୁ ଚିହ୍ନି ପାରିଥାନ୍ତେ, ସମସ୍ତଙ୍କୁ ଚିହ୍ନି ପାରିଥାନ୍ତେ। ଠିକ୍ ଅଛି ନା? କିନ୍ତୁ ସେ କ'ଣ କାହାକୁ ଚିହ୍ନି ପାରିଲେ ନା? ସେ କାହାକୁ ବି ଚିହ୍ନି ପାରିଲେନି। ସେଇଥିପାଇଁ ମୁଁ କହୁଛି, ସେ ଲୋକ କଥା ତୁମ ମୁଣ୍ଡରୁ ତୁମେ ବାହାର କରିଦିଅ।
ଏ ଯେ, ମୁଁ କ'ଣ ମୋ ସ୍ମୃତି ଶକ୍ତି ଆଉ କେବେ ବି ଫେରି ପାଇବିନି? ମୋ ଜୀବନର ପଛ କଥା ସବୁ ମୋର କ'ଣ ଆଉ କେବେ ବି ମନେ ପଡ଼ିବନି?
ନିଶ୍ଚୟ ମନେ ପଡ଼ିବ ମାନି। ମୁଁ ତୁମକୁ ଜଣେ ଭଲ ଡକ୍ଟର ପାଖରେ ଦେଖେଇବି, ଆଉ ମୋର ବିଶ୍ୱାସ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ଆଉ ମାନି, ମୋ ମନ କହୁଛି ଯେତେବେଳେ ତୁମ ପରିବାର ତୁମ ସାମ୍ନାକୁ ଆସିବେ ନା, ତୁମର ତୁମ ସବୁ ପଛ କଥା ମନେ ପଡ଼ିଯିବ।